IPS officer କିଛି ଫରକ ପଡ଼ିବନି। ଯୋଉଠି ଢିଙ୍କି ଯୁଆଡେ ଗଲେ ବି ଧାନ କୁଟିବ। ଅଫିସର ଯୋଉଠି ରହିଲେ ବି କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସେ ପରା IPS, IAS, ସେମାନେ ଓଡ଼ିଶା ପାଇଁ କାମ କରୁଛନ୍ତି। ଓଡ଼ିଶା କ୍ୟାଡର ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବେ। ଅସୁବିଧା କ'ଣଟା ହେଲା? Posting is not a factor. Posting ହେବାଟା ମୁଁ ତ ଦେଖୁଛି ଅନେକ ଯେଉଁମାନେ କରପ୍ସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି, ମିଳୁ।
ଆଉ ଗୋଟେ ହେଲା, ଦୀର୍ଘ ଦିନ ହେଲା ଡକ୍ଟରମାନେ ଅନୁପସ୍ଥିତ ଥିଲେ। 1/7ରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, କିନ୍ତୁ ତାଙ୍କୁ ମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି।
ସେ ସରକାର ପଦକ୍ଷେପ ନେବି ନେବି ବୋଲି କହିକିରି ଗଲେ। ଏ ସରକାର ଆସିଛନ୍ତି, ପଦକ୍ଷେପ ନେବେ ଡାକ୍ତର କଥା କହି କହିକିରି ଆଙ୍କେ ବି ପଳେଇବେ। ତାଙ୍କେ ବି ଗଲେ, ଆଙ୍କେ ବି ଯିବେ।